ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ଡ୍ରଗ୍ସ ସହ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କଲା ସୁନ୍ଦରଗଡ଼ ଟାଉନ ପୋଲିସ। ଆଜି ସୁନ୍ଦରଗଡ଼ ଟାଉନଥାନାରେ ସୁନ୍ଦରଗଡ଼ ଆରକ୍ଷୀ ଅଧିକ୍ଷକା ଶ୍ରୀମତୀ ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମିଳିଥିବା ସୂଚନା ମୁତାବକ, ଗତକାଲି ଦିନ ପ୍ରାୟ 12ଟା ସମୟରେ ଶଙ୍କରା ବନଦୁର୍ଗା ମନ୍ଦିର ରାସ୍ତାରେ ତିନିଜଣ ଅଭିଯୁକ୍ତ ଗୋଟିଏ ନମ୍ବର ବିହୀନ ବାଇକ୍ରେ ବ୍ରାଉନସୁଗର ନେଇ ଯାଉଥିବା ସମୟରେ ଟାଉନ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ଏହି ବ୍ରାଉନସୁଗର ରାଉରକେଲାରୁ ଅଣାଯାଇ ରାଜଗାଙ୍ଗପୁର ତଥା ସୁନ୍ଦରଗଡ଼ରେ ବିକ୍ରି କରାଯାଉଥିଲା। ପୋଲିସର ପ୍ରାଥମିକ ତଦନ୍ତ ପରେ ରାଜଗାଙ୍ଗପୁରରୁ ଅନ୍ୟ ଜଣେ ଅଭିଯୁକ୍ତ ସହ ସମୁଦାୟ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ସଂଶ୍ଳିଷ୍ଟ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିସାରିଛି ଏବଂ ଏହି ମାମଲା ଆଗକୁ ଆହୁରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବ ବୋଲି ସୂଚନା ମିଳିଛି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ବିଚାରବିଭାଗୀୟ ହାଜତକୁ ପଠାଇଛି। ଅଭିଯୁକ୍ତମାନଙ୍କଠାରୁ ମିଳିଥିବା ବ୍ରାଉନସୁଗରର ମୂଲ୍ୟ ହାରାହାରି ପ୍ରାୟ 80,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତତ୍ସହିତ ଏକ ନମ୍ବର ବିହୀନ ବାଇକ୍ ମଧ୍ୟ ଜବତ କରିଛି ସୁନ୍ଦରଗଡ଼ ଟାଉନ ପୋଲିସ।
ଗତକାଲି ଦିନ 12ଟା ପାଖାପାଖି ଆମର ପୋଲିସ ଟିମ୍କୁ ଗୋଟେ ଇନଫର୍ମେସନ୍ ମିଳିଥିଲା କି କିଛିଟା ବ୍ୟକ୍ତି ଗୋଟେ ଅନନୋନ୍ ସୋର୍ସରୁ ବ୍ରାଉନ୍ ସୁଗର ଆଣିକି ଏଠି ସେଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ବେସ୍ଡ ଅନ୍ ଇନଫର୍ମେସନ୍ ଆମର ଗୋଟେ ଟାଉନଥାନାର ଗୋଟେ ଟିମ୍ ରେଡ଼୍ରେ ଗଲା। ସେ ବନଦୁର୍ଗା ମନ୍ଦିର ରାସ୍ତା ଯେଉଁଟା ଅଛି, ସେଇ ପାଖରେ ଗୋଟେ ବିନା ଲାଇସେନ୍ସ ପ୍ଲେଟ୍ର ମୋଟର ସାଇକେଲରେ ତିନି ଜଣ ବ୍ୟକ୍ତି ଯେଉଁମାନେ ସସ୍ପେକ୍ଟେଡ଼ ଥିଲେ, ତାଙ୍କୁ ସେମାନେ ସେଠି ଡିଟେନ୍ କଲେ। ଡିଟେନ୍ କରିକି ସର୍ଚ୍ଚ କରିବାଠୁ ତାଙ୍କ ପାଖରେ ପାଖାପାଖି 8 ଗ୍ରାମ ବ୍ରାଉନ୍ ସୁଗର ତାଙ୍କର ପୋଜିସନ୍ରୁ ଆମେ ରିଟ୍ରିଭ୍ କରିଛେ। ଫର୍ଦର ଇଣ୍ଟରୋଗେସନ୍ ପରେ ବର୍ତ୍ତମାନ ଏବେ ଯେତିକି ଜଣାପଡ଼ୁଛି, ଏଥିରେ ତାଙ୍କର ଗ୍ୟାଙ୍ଗରେ ଅଲମୋଷ୍ଟ ନଅ ଜଣ ସମ୍ପୃକ୍ତ ଅଛନ୍ତି। ତାଙ୍କର ନାଁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଇ କରିସାରିଛୁ। ଯିଏ ସେଲର ଅଛି, ତାକୁ ବି ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଗୋଟେ ମିଡିଲ୍ ମ୍ୟାନ୍ ଅଛି, ତାକୁ ବି ଆମେ ଆଇଡେଣ୍ଟିଫାଇ କରିଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫର୍ଦର ଆରେଷ୍ଟ କରିବୁ। ବର୍ତ୍ତମାନ ଆମ ପାଖରେ ଚାରି ଜଣ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି।
ତାଙ୍କ ନାଁରେ ଆଗରୁ କିଛି?
ଅଲରେଡ଼ି ତାଙ୍କ ନାଁରେ ପ୍ରିଭିୟସ୍ ପେଣ୍ଡିଂ କେସେସ୍ ବି ଅଛି। ପ୍ରିଭିୟସ୍ ଟାଇମ୍ ବି ଯେଉଁ ଗୋଟେ ଆମର ମେଜର ବଡ଼ ଧରଣରେ ଧରା ପଡ଼ିଥିଲେ, ସେଥିରେ ଏଇ ଆବସ୍କଣ୍ଡିଂ ଥିଲା। ସେମ୍ ପର୍ସନକୁ ବର୍ତ୍ତମାନ ଆମେ ବି ଧରିଛେ। ତାଙ୍କ ସହିତ ତାଙ୍କର ଯେଉଁ ଏଠି ଯେଉଁ ନେଟୱାର୍କଟା ଅଛି, ଏଣ୍ଟାୟାର ନେଟୱାର୍କଟା ଏଥର ଆଇଡେଣ୍ଟିଫାଇ ହେଇଛି। ଖୁବ୍ ଶୀଘ୍ର ଫର୍ଦର ଆକ୍ସନ୍ ହେବ ଏଥିରେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।